ଜଳପ୍ରପାତ, ଏହାର ଜଙ୍ଗଲ ଓ ଏହାର ପରିବେଶ ଦେଖିବାକୁ ବହୁତ ସୁନ୍ଦର। ଏହି ପ୍ରଧାନପାଟ ଜଳପ୍ରପାତକୁ ଆମ ରାଜ୍ୟର ମୋର ଅନେକ ସାଙ୍ଗମାନେ।
ଦେଖନ୍ତୁ ଆଜ୍ଞା, ଠିକ୍ ଆଜିକୁ 2 ଦିନ ତଳେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଆମର ବାମୁଣ୍ଡା ଇତିହାସର ପ୍ରଧାନପାଟ ଆପଣଙ୍କର ଲଳିତ ବସନ୍ତ, ବସନ୍ତ ନିବାସ, ସିଏ ଉପରେ ପାଠ୍ୟକ୍ରମରେ ସ୍ଥାନ ପାଇଛି। ସେ ଜିନିଷ ଦେବଗଡ଼ରେ ଜାଣିଲା ପରେ ଦେବଗଡ଼ରେ ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି। କାରଣ ତାହା ହେଲା ଆମର ଇତିହାସ ବାବଦରେ, ଆମର ସଂସ୍କୃତି ବାବଦରେ, ଆମର କଳା ବାବଦରେ ପିଲାମାନେ ଜାଣିବାକୁ ପାଇବେ। ଆଉ ଏତା ଦ୍ୱାରା ଇତିହାସର ପୁନରାବୃତ୍ତି ବି ଘଟିପାରେ। ସେସବୁ ଜିନିଷକୁ ଆଖି ଆଗରେ ରଖିକିରି ଦେବଗଡ଼ରେ ଗୋଟେ ଆନନ୍ଦ ଲହରୀ ଖେଳିଯାଇଛି। ସେଥିପାଇଁ ଦେବଗଡ଼ବାସୀଙ୍କ ତରଫରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମ ରାଜ୍ୟ ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେବଗଡ଼ବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଆମ ଜିଲ୍ଲାର ସାହିତ୍ୟ, ଆମ ସାହିତ୍ୟ ବହିରେ ଆମ ଜିଲ୍ଲାର ପ୍ରଧାନପାଟ ଜଳପ୍ରପାତ ବିଷୟରେ ଦେଖି ମୋତେ ବହୁତ ଖୁସି ଲାଗୁଛି। ପ୍ରଧାନପାଟ ଜଳପ୍ରପାତ, ଏହାର ଜଙ୍ଗଲ ଓ ଏହାର ପରିବେଶ ଦେଖିବାକୁ ବହୁତ ସୁନ୍ଦର। ଏହି ପ୍ରଧାନପାଟ ଜଳପ୍ରପାତକୁ ଆମ ରାଜ୍ୟର ମୋର ଅନେକ ସାଙ୍ଗମାନେ ପଢ଼ିବେ ଓ ଜାଣିବେ, ତେଣୁ ମୋତେ ବହୁତ ଖୁସି ଲାଗୁଛି। ଏହି ବହିକୁ ପଢ଼ି ସମସ୍ତେ ଅନେକ କଥା ଶିଖିବେ, ତେଣୁ ଆମେ ଅଧିକ ଗର୍ବିତ ଓ ଗୌରବାନ୍ୱିତ।
ଦେଖନ୍ତୁ, ପ୍ରଧାନପାଟ ହେଉଛି ଏକ ଐତିହ୍ୟ ସମ୍ପୂର୍ଣ୍ଣ ଜାଗା। କେବଳ ଏଠି ଐତିହ୍ୟ ବା ଇତିହାସ ନୁହେଁ, ଏଠି ଆମେ ଯଦି ଦେଖିବା ବିଭିନ୍ନ ପ୍ରକାର କଳାକୃତି, ସଂସ୍କୃତି ଏବଂ ଏହାର ପାଦଦେଶରେ ଏବଂ ଏହାର ଯେଉଁ ବିସ୍ତୃତ ବନ୍ୟାଞ୍ଚଳ ଅଛି, ଏଠି ପୁରା ବିଜ୍ଞାନର ବି ମଧ୍ୟ ସ୍ଫୁଟିତ ହେବା ଦେଖିବାକୁ ମିଳେ। ଯେମିତିକି ଆମେ ଦେଖିବା, ପ୍ରଧାନପାଟର 100 ଫୁଟ ଉପରେ ଲୁହାର ପାଇପ୍ ଦ୍ୱାରା 100 ବର୍ଷ, 150 ବର୍ଷ ଆଗରୁ କିପରି ମାନେ ଜିଲ୍ଲାକୁ ପାଣି ଆସୁଥିଲା, ତାହା ସେଠୁ ଦେଖିବାକୁ ମିଳେ। ତ ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଦ୍ୱାରା ଯେଉଁ ଇଣ୍ଟିଗ୍ରେସନ୍ ଶିକ୍ଷା ଅଛି ବା ଆମ ସମନ୍ୱିତ ଶିକ୍ଷା ଯେଉଁ ଅଛି, ତାକୁ ମଧ୍ୟ ଏହି ପଞ୍ଚମ ଶ୍ରେଣୀର ସାହିତ୍ୟ ବହିରେ ଯେଉଁ ପ୍ରଧାନପାଠ ବିଷୟ ବାହାରିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବ। ଏବଂ ଆଗକୁ କେମିତି ଏହା ପଞ୍ଚମ ଶ୍ରେଣୀରେ କେବଳ ନ ହେଇକି କଲେଜର ପିଲାମାନେ ୟାକୁ ପାଠ ପଢ଼ିପାରିବେ, ତାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର ବୋଲି ଶିକ୍ଷା ବିଭାଗକୁ ଆମର ଏହା ଅନୁରୋଧ ରହିବ। ଏବଂ ଯାହା ହଉ, ଏତେ ଦିନ ପରେ ଏଇ ଖବରଟି ଏବଂ ପ୍ରସାରିତ ହେବା ପରେ ଜଣାପଡ଼ିଲା ଯେ ଏତେ ଦିନ ପରେ ପ୍ରଧାନପାଠ ବିଷୟରେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ବାହାରିଛି। ଏତିକି ଏବେ ପାଇଁ ତ ବହୁତ ବଡ଼ କଥା ଅଛି, ଏଥିପାଇଁ ଶିକ୍ଷା ବିଭାଗକୁ ଧନ୍ୟବାଦ ଦେବା ଦରକାର। କିନ୍ତୁ ଆଗକୁ କଲେଜ ମାଧ୍ୟମରେ ବି କେମିତି ପିଲାମାନେ ସବୁ ପଢ଼ିପାରିବେ ଏଇ ବିଷୟରେ, ତାହା ପ୍ରତି ଗୁରୁତ୍ୱ ଦେବା ଦରକାର।
ଆପଣଙ୍କ ପରିଚୟଟା?
ମୋର ପରିଚୟ ହେଉଛି ସୂର୍ଯ୍ୟକାନ୍ତ ସ୍ୱାଇଁ, ମୁଁ ଶିକ୍ଷକ ଅଟେ।
ବାସ୍ତବରେ ପ୍ରଧାନପାଟ ଭଳି ଏକ ପର୍ଯ୍ୟଟନସ୍ଥଳୀ ଆମର ସାହିତ୍ୟ ବହିରେ ଯେଉଁ ପଞ୍ଚମ ଶ୍ରେଣୀରେ ଲିପିବଦ୍ଧ ହେଲା, ଏଇଟା ଗୋଟେ ଆନନ୍ଦର ବିଷୟ। ଓଡ଼ିଶାର ଟି ଓ SCERT ବିଭାଗ ତରଫରୁ ଏହା ସ୍ଥାନିତ କରିବା ପାଇଁ ସେମାନେ ସୁପାରିଶ କରିକିରି ଦିଆଯାଇଛି। ଏତା ପଛରେ ଭାରତର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଶିକ୍ଷା ବିଭାଗ ପରି ଗୁରୁ ଦାୟିତ୍ୱରେ ରହିଛନ୍ତି, ତାଙ୍କର ଇଏ ପ୍ରଚ୍ଛନ୍ନ ମାନେ ନିର୍ଦ୍ଦେଶରେ ହେଇଛି ବୋଲିକିରି ସ୍ୱୀକାର କରିବାକୁ ହେବ। ସର୍ବୋପରି ଦେବଗଡ଼ର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ମଧ୍ୟ ପର୍ଯ୍ୟାୟକ୍ରମେ ସ୍ଥାନିତ ହେବ ବୋଲି ଆମକୁ ବିଶ୍ୱାସ ଲାଗୁଛି। ଏହାଦ୍ୱାରା କେବଳ ଓଡ଼ିଶାରେ ନୁହେଁ, ଅନ୍ୟାନ୍ୟ ଜାଗାରେ ମଧ୍ୟ ଦେବଗଡ଼ର ଗୌରବମୟ ଇତିହାସ ଏବଂ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ଆହୁରି ଆଗକୁ ଯାଇପାରିବ ବୋଲି ଆମମାନଙ୍କର ବିଶ୍ୱାସ ରହିଛି।
ନିଶ୍ଚିତ ଭାବେ ଏ ଖୁସିର ଖବର ଜିଲ୍ଲା ପାଇଁ, ଦେବଗଡ଼ବାସୀଙ୍କ ପାଇଁ। କାରଣ ଦେବଗଡ଼ର ପରିଚୟ ହେଉଛି ପ୍ରଧାନପାଟ। ପ୍ରଧାନପାଟ କହିଲେ ଦେବଗଡ଼। ତେଣୁ ନିଶ୍ଚିତ ଭାବେ ଏହା ଏକ ଖୁସିର ଖବର। ଆଉ ଆମେ ଚାହୁଁଛୁ ଯେ ଆହୁରି ଐତିହ୍ୟ, ସଂସ୍କୃତି, ପରମ୍ପରା ସମ୍ପୂର୍ଣ୍ଣ ଜିନିଷ ବି ଦେବଗଡ଼ ମାଟିରେ ଅଛି, ଯଥା ଏସିଆ ମହାଦେଶ ହାଇଡ୍ରୋ ଇଲେକ୍ଟ୍ରିସିଟି, ତାକୁ ବି ପିଲା।